ନିଆଁରେ ପୋଡ଼ି ନବବଧୂଙ୍କ ମୃତ୍ୟୁ। ଆଜି ସନ୍ଧ୍ୟା 5ଟା ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନୁର୍ପା ଗାଁର ଫକୀର ରଣାଙ୍କ ସ୍ତ୍ରୀ ସୁକାନ୍ତି ରଣା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା କହିଛନ୍ତି ଏବଂ ତରତର ହୋଇ ସ୍ତ୍ରୀର ଶବକୁ ପୋଡ଼ିଦେବାକୁ ପରିବାର ପକ୍ଷରୁ ଉଦ୍ୟମ କରୁଥିବା ବେଳେ ବିଶ୍ୱ ସୂତ୍ରରୁ ଖବର ପାଇ ମନମୁଣ୍ଡା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହିତ ସ୍ୱାମୀ ଫକୀରକୁ ଥାନାରେ ଅଟକ ରଖିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏକ ବର୍ଷ ପୂର୍ବେ ଫକୀର ନାରାୟଣ ପ୍ରସାଦ ପଞ୍ଚାୟତ ବାଞ୍ଜିମୁଣ୍ଡା ଗାଁର ସୁକାନ୍ତିକୁ ବାହା ହୋଇଥିଲେ। ଆଜି ରୋଷେଇ କରୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ସୁକାନ୍ତିର ମୃତ୍ୟୁ ହୋଇଥିବା ଫକୀରଙ୍କ ପରିବାର ଲୋକ କହୁଥିବା ବେଳେ ଝିଅର ପରିବାର ଲୋକଙ୍କ ନିର୍ଯାତନା ଅତିଷ୍ଠ ହୋଇ ପେଟ୍ରୋଲ ଢାଳି ସୁକାନ୍ତି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ସୁକାନ୍ତିଙ୍କ ପରିବାର ଲୋକେ ଆସିବା ପରେ ଓ ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ଅସଲ ରହସ୍ୟ ଜଣାପଡ଼ିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ସୂଚନା ଦେଇଛନ୍ତି।